ଆକ୍ଚୁଆଲି ଆପଣମାନେ ଦେଖିଥିବେ, ବିଗତ କିଛି ସମୟ ହେଲା ଭାରତବର୍ଷରେ ହିନ୍ଦୁମାନଙ୍କ ପାଇଁ ଖାସ୍ ଟାର୍ଗେଟ କରାଯାଉଛି। ତ ବିଗତ 22 ଅପ୍ରିଲରେ ଯେଉଁ ପହଲଗାମ୍ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଆମର ପର୍ଯ୍ୟଟକ ନିହତ୍ଥା, ଯେଉଁମାନେ ଅସ୍ତ୍ରଶସ୍ତ୍ର ବିହୀନ ସିଭିଲିଆନ ଥିଲେ, ସେମାନଙ୍କୁ ତାଙ୍କର ପରିବାର ସମ୍ମୁଖରେ ଓ ବି ହିନ୍ଦୁ ଧର୍ମ ପଚାରି ପଚାରି ହତ୍ୟା କଲେ। ତ ଇଏ ଆମ ସମସ୍ତ ହିନ୍ଦୁମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯେତେବେଳେ 47 ମସିହାରେ ଆମର ଡେମୋଗ୍ରାଫି ଥିଲା, ଆମେ 85% ଥିଲେ, ଆଉ ଆଜି ଆମେ 79କୁ ପଳେଇ ଆସିଲେଣି। ସେମାନେ 8%ରୁ 18%କୁ ପହଞ୍ଚିଗଲେଣି। ଯଦି 80 ମାନେ 18% ଥିବା ସମୟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ସେମାନେ ଏକତରଫା ଆକ୍ରମଣ କରୁଛନ୍ତି, ଆଉ ମାନେ 500 ହିନ୍ଦୁ ପରିବାର ପଳାୟନ କରିବାର ମଜବୁର ହେଉଛନ୍ତି। ଏପଟେ ଆମର ଦେଶରେ ଆମେ ସ୍ୱାଧୀନ ଭାବେ ମାନେ ବୁଲି ପାରିବାନି। ମା ଭଉଣୀମାନଙ୍କ ସମ୍ମୁଖରେ ହିନ୍ଦୁମାନଙ୍କୁ ପଚାରି ପଚାରି ହତ୍ୟା କରାଯାଉଛି। ଏ ଭାଇମାନେ ମାନେ ବୁଝିବା ଦରକାର ଆମ ସମସ୍ତଙ୍କୁ, ସେମାନଙ୍କର ଟାର୍ଗେଟ ସୁନିଶ୍ଚିତ। ସେମାନଙ୍କର ଯଦି ସଂଖ୍ୟା ବଢ଼ିବ, ସେମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିବେ, କାରଣ ତାଙ୍କର ଯୋଉ କାଫିର ବୋଲି କନସେପ୍ଟ ତାଙ୍କୁ ବୁଝାଉଛି, ସେମାନେ ସେଥିରେ କାୟମ। ଆମକୁ ବୁଝିବା ଦରକାର କି ଆମେ ଯଦି ଧର୍ମ ସର୍ବଧର୍ମ ସମନ୍ୱୟ ବା ସବୁ ଧର୍ମ ଏକ ମାନନ୍ତି, ଏଇ ବିଷୟଟା ସମସ୍ତଙ୍କ ଯଦି ମନରେ ଥାନ୍ତା, ତାହେଲେ ଉତ୍ତମ ଥାନ୍ତା। କିନ୍ତୁ ଯଦି ସମସ୍ତ ଧର୍ମ ସମାନ ହେଇଥାନ୍ତା, ତାହେଲେ ଖ୍ରୀଷ୍ଟିଆନ ମାନେ ତାଙ୍କର ନିରନ୍ତର ଧର୍ମାନ୍ତରଣ କରିନଥାନ୍ତେ କି ମୁସଲମାନ ମାନେ ଆମର ହିନ୍ଦୁମାନଙ୍କୁ ଟାର୍ଗେଟ କରି ଖୋଜି ଖୋଜି ମାରିନଥାନ୍ତେ। ତେଣୁ ସମୟ ଆସିଛି, ଯୋଉ ବର୍ତ୍ତମାନ ପାକିସ୍ତାନ ଗୋଟେ ଗଲତି କରିଛି, ବହୁତ ବଡ଼ ଗଲତି କରିଦେଇଛି। ଏହି ସମୟରେ ଯଦି ଆମେ ଶତ୍ରୁକୁ ଆମର ଶକ୍ତି ନ ପ୍ରଦର୍ଶନ କରାଇବା, ତାହେଲେ ଆମେ କଦାଚିତ ଏ ବିଶ୍ୱରେ ସମ୍ମାନର ଯୋଗ୍ୟ ହୋଇପାରିବା ନାହିଁ। ତେଣୁ ଏ ମାଧ୍ୟମରେ ଏକ ତ ପ୍ରଥମ କଥା, ଏ ସମାଜର ସମସ୍ତ ବର୍ଗକୁ ମୁଁ ସୂଚେଇବାକୁ ଚାହେଁ, ଭାରତ ସରକାର କେବଳ ବିଦେଶୀ ଶତ୍ରୁ ସହିତ ଲଢ଼ିପାରିବ, କିନ୍ତୁ ଆମ ସମାଜରେ ଯୋଉ କୁରୀତି ଗୁଡ଼ାକ ପଶିକି ରହିଛି, ତାକୁ ଆମେ ସୁଧାରିବାର ପରମ କର୍ତ୍ତବ୍ୟ ଆମ ସମସ୍ତଙ୍କର। କି ଆମେ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ କହୁଛେ, ଯଦି କୌଣସି ଅଧର୍ମୀ ବେଧର୍ମୀ ଆମ ସମାଜରେ ଏଭଳି କୃତ୍ୟ କରେ, ତାହେଲେ ତାକୁ ଯଦି ଆମେ ଉଚିତ ସମୟରେ ଉଚିତ ଶିକ୍ଷା ନ ଦେବା, ତାହେଲେ ହିନ୍ଦୁମାନର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ଇଏ ନିଶ୍ଚିତ ଲେଖି ଦିଅନ୍ତୁ। ତେଣୁ ଇଏ ଗୋଟେ ସଚେତନ ପୂର୍ବକ ଆମ ସରକାରକୁ ମଧ୍ୟ ଜଣେଇବାର ଅଛି କି ବର୍ତ୍ତମାନ ଯୋଉ ପାକିସ୍ତାନ ଘୃଣ୍ୟ କୃତ୍ୟ କରିଛି, ଆପଣ ସମର୍ଥବାନ। ଏହି ସମୟରେ ଯଦି ଆପଣ ଉପଯୁକ୍ତ ପଦକ୍ଷେପ ନ ନେଲେ, ତାହେଲେ ଆପଣଙ୍କର ମଧ୍ୟ ଇଜ୍ଜତ ରହିବ ନାହିଁ। ଇସ୍ରାଏଲ ମାତ୍ର 93 ଲକ୍ଷ ଜନସଂଖ୍ୟା, ଆଉ ସମସ୍ତ ତାର ଅଣ ମାନେ ଇସ୍ରାଏଲ ତାର ଚତୁର୍ଦିଗ ଘେରି ରହିଛନ୍ତି। ଯେତେବେଳେ ହମାସ ତା ଉପରେ ଆଟାକ୍ କରୁଛି, ସେ ନ୍ୟସ୍ତ ନାବୁଦ କରିଦେଲା ପୁରା ଗାଜା ପଟିକି, କାହାକୁ ଖାତିର କଲାନି। ତାହେଲେ ତାର ଇଜ୍ଜତ ସମସ୍ତ ଦୁନିଆରେ କାୟମ ରହିଲା। ଠିକ ସେମିତି ଏହି ସମୟରେ ଭାରତ ସରକାର ଆପଣ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ତାହେଲେ ପାକିସ୍ତାନ ଯୋଉ ଆମର ଦେଶ ମାନେ ଦେଶ ବିରୋଧୀ ତାକତ ଅଛି, ତାକୁ ନ୍ୟସ୍ତ ନାବୁଦ କରନ୍ତୁ। ଏ ସମ୍ପୂର୍ଣ୍ଣ ଭାରତର ଜନସଂଖ୍ୟା ଆପଣଙ୍କ ସାଥିରେ। ଏଥିରେ ଆର୍ଥିକ ସଙ୍କଟ ଆସିବ ଆସୁ, ଆମେ ଆପଣଙ୍କ ସାଥିରେ। 1962 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ ଆମକୁ ଆହ୍ୱାନ କରିଥିଲେ କି ଏ ସୈନିକମାନଙ୍କ ପାଇଁ ଗୋଟିଏ ବକ୍ତ ରୋଟି ଛାଡ଼ନ୍ତୁ। ମୋର ଦେଶର ଜନସଂଖ୍ୟା ଜନତା ମାନେ ଦି ବକ୍ତର ରୋଟି ଛାଡ଼ିଦେଲେ ମାନେ ଆମର ସେ ସେନା ପାଇଁ। ତେଣୁ ଆମେ ମଧ୍ୟ ପ୍ରତିଜ୍ଞା କରୁଛୁ, ଯଦି ମଧ୍ୟ ଦିନର ଗୋଟିଏ ଭୋଜନରୁ ଗୋଟିଏ ଭୋଜନ ଆମର ସେନା ପାଇଁ ଦେବୁ। କିନ୍ତୁ ବର୍ତ୍ତମାନ ସେଭଳି ଯୋଉ କୃତ୍ୟ ମାନେ ନିରନ୍ତର 1947 ମସିହାରୁ ଏ ପର୍ଯ୍ୟନ୍ତ ଯୋଉ ଭାରତକୁ ଯୋଉ ଟୁକୁଡ଼ା ଟୁକୁଡ଼ା କରିବାର ଯୋଉ ମାନସିକତା ରଖିଛି, ତାକୁ ଆମେ ସମୟ ମାନେ ଉପଯୁକ୍ତ ତାକୁ ତାର ଶାସ୍ତି ଦେବାକୁ ପଡ଼ିବ। ତାହେଲେ ଆପଣମାନଙ୍କର ମଧ୍ୟ ଇଜ୍ଜତ ରହିବ, ଆଉ ଭାରତରେ ଆମର ମଧ୍ୟ ସମ୍ମାନ ବଢ଼ିବ ବିଶ୍ୱରେ। ଆଉ ଆମେ ଯୋଉ जब शक्ति प्रदर्शन नहीं होगा, भक्ति आपको कोई नहीं करेगा। इसीलिए विश्व शांति प्रतिष्ठा करना है तो हमको शक्तिशाली बनना होगा। इसी आज इस जो हम रैली का आयोजन किया कि हम सभी नागरिकों को जागृत के साथ हमारा जो हमारे देश में जो षड्यंत्र चल रहा है बेधर्मी ମାନଙ୍କର, ତାକୁ ମଧ୍ୟ उजागर करना है। इसलिए हम आज का ये रैली आयोजन किया। इसके माध्यम से हम संपूर्ण हिंदू समाज को आह्वान करते हैं, आओ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।